ସୋ ଗାଇଜ୍, ବ୍ଲଗ୍ର ଏଣ୍ଡ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି। ତ let's go. Hello, hi, ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସହିତ welcome କରୁଛି। ସୋ ଗାଇଜ୍, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି ଆଜିର ବ୍ଲଗ୍ କ'ଣ। ତ ଆଜି ଏବେ ଆମେ ବାହାରି ପଡ଼ିଲୁଣି ଘରୁ, ତ ଏବେ ଅନ୍ the we. ଏବେ ତ ଆମେ ଯାଉଛୁ ଆକ୍ଚୁଆଲି ଭୋପାଳରୁ ଓଡ଼ିଶା। ତ ଏଇଟା ଆମର ରାଜଭୋଜ ସେତୁ ଭୋପାଳର, ଯେଉଁଟା ଭାବିଲେ ଆପଣମାନଙ୍କ ସହ ସେୟାର କରିବି ବୋଲି। ବହୁତ ବ୍ୟୁଟିଫୁଲ୍ ଇଏ ସେତୁଟା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କିଛିଟା ଆଣିବି। ଆଉ ଇଏ ଥିଲା ଆମର ବ୍ୟୁଟିଫୁଲ୍ ଲେକ୍, ଯେଉଁଟା ଅଛି ଭୋପାଳର ସିଟି ଅଫ୍ ଲେକ୍। ତ ଏମିତି କିଛି ଅଛି। ଏବେ ଚାଲନ୍ତୁ, ଦେଖିପାରୁଥିବେ ରାଜଭୋଜ ଏୟାରପୋର୍ଟ। ଫାଇନାଲି ଗାଇଜ୍, ଆମେ ଏଣ୍ଟ୍ରି କରିଦେଲୁ। ସାଇଡ଼୍ରେ ଯାହା ଯାହା ବି ଅଛି, ଭାବିଲି ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା ନୂଆ ନୋଟିଫିକେସନ୍ ମିଳିଯିବ ବହୁତ ଜଲ୍ଦି। ସୋ ଗାଇଜ୍, ଫାଇନାଲି ଆମେ ଏୟାରପୋର୍ଟ ଭିତରକୁ ଆସିଲୁ ଘରେ। ବେରିସିରେ ଚାଲିଛି। ଏୟାରପୋର୍ଟ ଭିତରେ ଦେଖିଦେଲା ସେ ତାର ଆଲଫାବେଟ୍ ଯାହା ବି କିଛି ସେ କହିଲା କିଣିବ ବୋଲି, ତ ତା ପାଇଁ ଆସିଥିଲି ଟିକେ ମୁଁ। ତ ଦେଖିପାରୁଥିବେ ଏପଟେ ଆମର ଟାଇମ୍ ବି ପାଖାପାଖି ହେଇଗଲାଣି। ଏବେ ଯାଉଛୁ ଆମେ ଆମର ଚେକ୍ ଇନ୍ କରିବା ପାଇଁ ବ୍ୟାଗ୍। ତ ରିଷି ପାପା ଯାଇଛନ୍ତି, ମୁଁ ରିଷିକୁ ନେଇକି ପଛରେ ଯାଉଛି। ତ ଏମିତି କିଛି ଅଛି, ଦେଖିପାରୁଥିବେ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଏବେ ବ୍ୟାଗ୍ ଏବେ ଚେକ୍ ଇନ୍ ଚାଲିଛି। ତ ଏବେ ଏଗୁଡ଼ା ଦେଇ ଦେଉଛୁ ଆମେ, ଯିବୁ ଘରେ ଯାଇକି ସେ ଆମେ ତା ଭୁବନେଶ୍ୱରରେ ହିଁ ଆମେ ପାଇବୁ। ଏମିତି କିଛି ଅଛି। ଆଉ ଇଏ ଥିଲା ଭୋପାଳ ଏୟାରପୋର୍ଟର ଆଟ୍ରାକ୍ଟିଭ୍ ପଏଣ୍ଟ, ଯେଉଁଟା ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ ଦେଖିପାରୁଥିବେ ଚାରିପଟ। ମୁଁ କିଛି କିଛି କ୍ଲିପ୍ ଆଣିଛି, ବହୁତ ସାରା ଆଣିନି। ଆକ୍ଚୁଆଲି ଆମକୁ ବୋର୍ଡ଼ିଂ ଆମର ଅଳ୍ପ ଲୋକ ଥିଲେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଜଲ୍ଦିରେ ମୁଁ କିଛି କିଛି କ୍ଲିପ୍ ନେଇଯାଇଛି। ତ ସରିଗଲା ଆମ ବୋର୍ଡ଼ିଂ, ଏବେ ଆମେ ଭିତରକୁ ଯାଉଛୁ, ଫ୍ଲାଇଟ୍ ଭିତରକୁ। ତ ଫାଇନାଲି ଗାଇଜ୍, ଆସିକି ଆମେ ପହଞ୍ଚିଗଲୁ ଭିତରେ ଏବେ।
Hello. Say hello. Hello.
Hi. So guys, flight ଏବେ ଟେକଅପ୍ ହେବା ଉପରେ, ତ ଦେଖିପାରୁଥିବେ। ଭାବିଲି କିଛି କିଛି ଭ୍ୟୁ ଆଣିବି ହେରି। ସେମିତିରେ ବି ମୋର ଫ୍ଲାଇଟ୍ର ବ୍ଲଗ୍ ଆପଣମାନେ ବହୁତ ସାରା ଦେଖିଛନ୍ତି, ସେଥିପାଇଁ ବେଶୀ କିଛି ଆଣିବିନି। ଆମର ଫ୍ଲାଇଟ୍ ଥିଲା ଆକ୍ଚୁଆଲି 9:30 I think, ମୋର ଠିକ୍ସେ ବି ମନେ ପଡ଼ୁନି। ହଁ, କିନ୍ତୁ ନାଇଟ୍ରେ ହିଁ ଥିଲା ଆମର। ଏଇଠୁ ଆମେ ଡେଲି ଯିବୁ, ଡେଲିରୁ ଭୁବନେଶ୍ୱର। ତ ମୋର ସବୁ କିଛି ମୁଁ ଏଇ ବ୍ଲଗ୍ରେ ହିଁ ଏଣ୍ଡ ହିଁ କରିବି। ପାର୍ଟ 2 ଭାବୁଥିଲି କରିବି ବୋଲି, ବଟ୍ ପାର୍ଟ 2 କରିବିନି। ତ ଛାଡ଼ି ଦିଅନ୍ତୁ ସେସବୁ ଜିନିଷ। ଏବେ ରିଷି ପାଇଁ କିଛି ମଗେଇଦେଲୁ, ସେ କହିଲା ନୁଡ଼ଲ୍ସ ଖାଇବ ବୋଲି, ତ ସେଥିଲାଗି ତରତରରେ ବହୁତ ଆମେ ଯାଇଥିଲୁ, ତ ତାକୁ ମୁଁ କିଛି ହାଲକା ଫୁଲକା ଖୁଆଇ ଦେଇଥିଲି। ତ ସେଥିପାଇଁ ଏବେ ଆସିଲା ତାଙ୍କ ପାଇଁ କିଛି କଫି ଆଉ ରିଷି ପାଇଁ କିଛି ନୁଡ଼ଲ୍ସ, ତ ସେମାନେ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଦେଖିପାରୁଥିବେ ବ୍ୟୁଟି ଅଫ୍ ନାଇଟ୍ କେତେ ସୁନ୍ଦର ଦେଖାଯାଉଛି, ପୁରା ଶାନଦାର ଫ୍ଲାଇଟ୍ ତଳର ଭ୍ୟୁ। ତ ଫାଇନାଲି ଆମେ ଏବେ ଲ୍ୟାଣ୍ଡ କରିଦେଲୁ, ବେଶୀ କିଛି ମୁଁ ଦେଖେଇଲିନି। ଗାଇଜ୍, ଫାଇନାଲି ଲ୍ୟାଣ୍ଡ ହେଇଗଲା। ଏବେ ଆମେ ଯାଉଛୁ ଭିତରକୁ, ଡେଲି ଏୟାରପୋର୍ଟ ଭିତରକୁ। ଦେନ୍ ମୁଁ ଆପଣମାନଙ୍କୁ ଶୋ କରୁଛି। ସୋ ଏବେ ଆସିଲୁ ଗୋଟେ ଏୟାରପୋର୍ଟ ଭିତରକୁ। ଆକ୍ଚୁଆଲି ଲାଉଞ୍ଜକୁ ଯିବା ପାଇଁ 3 ଘଣ୍ଟା, ଯଦି ଫ୍ଲାଇଟ୍ ଯେତିକିଟାରେ ଥିବ, ଦେନ୍ 3 ଘଣ୍ଟା ପରେ ହିଁ ଆପଣମାନେ ଯାଇପାରିବେ ଲାଉଞ୍ଜ ଭିତରକୁ। ତ ଫିଲହାଲ ଏବେ ଆସିଲୁ ଭାରି। ଏବେ ହେଇଗଲା ସମଥିଙ୍ଗ ରାତି 11ଟା ସମଥିଙ୍ଗ। ତ ଆମେ ବିରିୟାନୀ ନେଇକି ଆସିଥିଲୁ ଘରେ ଭୋପାଳରୁ, ମାନେ ଆମର ଫେମସ୍ ବିରିୟାନୀ, ତା ନାଁ ହେଉଛି ରିବାୟତ। ଆପଣମାନେ କେତେବେଳେ ଗଲେ ବି ସେଇଠୁ ଆଣିପାରିବେ। ତ ଫାଇନାଲି ଆମେ ଏବେ ଖାଇସାରିବୁ, ଦେନ୍ ମୁଁ ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଗାଇଜ୍, ମୁଁ ଯେମିତି କହିଥିଲି ବିରିୟାନୀ ଆଣିଥିଲୁ ଆମେ, ତ ଫାଇନାଲି ଏବେ ଖାଇବୁ। ତ ଏ ଭିତରେ ସବୁ କିଟ୍ ଅଛି, ଯାହା ବି କିଛି ମାଉଥ୍ ଫ୍ରେଶ୍, କିଛି ସଲ୍ଟ, ସ୍ପୁନ୍ ଯାହା ବି। ଆଉ ଇଏ ଗୁଲାବଜାମୁନ, ଆଉ ଇଏ ବିରିୟାନୀ, ଆଉ ଇଏ କିଛି ଓନିଅନ୍ ଫ୍ରାଏଡ଼୍ ବାଲା। ତ ଚାଲନ୍ତୁ ଆମେ ଖାଇଦେବୁ। ଦେନ୍ ଆମର ସପିଂ କରିକି 900 ଟଙ୍କା ମାନିବାକୁ ପଡ଼ିବ ମୋତେ ନ ନେଇକି। ସେ ଯାଇଥିଲା ଆକ୍ଚୁଆଲି ଜୁସ୍ ପିଇବା ପାଇଁ, କିନ୍ତୁ ଧରିକି ଆସିଲା ଆମର। ବାহ, ଚମତ୍କାର! ହଁ, ଦିଅ, ଏଇଟା ତ ମୋର, ନିଅ। अभी ओपन करनी है आपको?
ଗୋଟେ ଜିନିଷ 899 ଟଙ୍କା।
899 ଟଙ୍କା, ମାନିବାକୁ ପଡ଼ିବ। ଗୋଟେ ଗେମ୍ ସେଣ୍ଟର ଥିଲା, ସେ ନେଇକି ଆସିଲା। ଆପଣମାନଙ୍କୁ ମୁଁ ଦେଖେଇଥିଲି ଭୋପାଳରେ। ଦେନ୍ ଡେଲିରେ ସେ ଆଉ ଗୋଟେ ଜିନିଷ ଧରିଲା।
ମୁଁ ଭାବିଲି ସେ ଯାଇଛନ୍ତି ଜଣ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, କିନ୍ତୁ ମୋ ପୁଅର
ଓ।
ନମ୍ବର୍ସ ଆଲଫାବେଟ୍ ତ ପ୍ୟାରା ପ୍ୟାରା। ଛୁଆମାନଙ୍କୁ ଟୟ ଭଲ, କିନ୍ତୁ ତାର ଏଇ ଜିନିଷ ଥରେ ଥରେ ଭଲ ଲାଗେ, ପ୍ରାଉଡ଼୍ ଲାଗେ କି ହଁ, ଏଇ ଜିନିଷ ୟୁଜ୍ କରୁଛି ବୋଲି, କିନ୍ତୁ ଆଉ ଥରେ ତ ହଦରୁ ହିଁ ପାର ହେଇଯାଏ। ଆଉ ଆପଣମାନେ ତ କହିଥିଲି ଫ୍ଲାଇଟ୍ରେ ଏକ୍ସପେନ୍ସିଭ୍ ସବୁ ଜିନିଷ, ତ ମୋ ପୁଅ ତ ଆସିଛି ଲୁଟିବା ପାଇଁ। ଚାଲନ୍ତୁ। ये ओपन कैसे होगा ऋषि? ये जीरो तो टूट गया है।
ୟେସ୍। ହଁ, ଜିରୋଟା ଭାଙ୍ଗି ଯାଇଛି ଆଉ ତାପରେ ନଥିଲା ଦ୍ୱିତୀୟ।
ଭାଙ୍ଗି ଦେଇଛି ଜିରୋ। ଓକେ, ୱାନ୍।
रखो, यहाँ रखो।
अच्छा, इससे ओपन होता है।
ୱାନ୍ banana, two carrot.
ये ସବୁ ଗୁଡ଼ାକ ହଜେଇ ଦବ। अच्छा, इसमें ये बनाना देखो, वन बनाना। ଆରମ୍ଭ ହେଇଗଲା ଖେଳ, ଚାଲିଛି ତାର। କିନ୍ତୁ ଗୋଟେ ଭଲ ଜିନିଷ ଦେଇଛି ଯେ ଭିତରେ ସବୁ ଦେଇଛି।
ହଁ, 900 ଟଙ୍କା ନେଇଛି।
900 ଟଙ୍କା ନେଇଛି, ମାନିବାକୁ ପଡ଼ିବ। ଏଇ ତମ ଖେଳ ହେଇଗଲା ଫିନିଶ। ऋषि, ये जीरो खोलो, जीरो जो छोड़ दिया तुमने। ଲେଟ୍ ରାଇଟ୍ରେ ଆସିବେ, ବସି ବସି ଶୋଇ ଶୋଇକା ଇଏ ହିଁ। ଆଉ ଲାଉଞ୍ଜରେ ଶୋଇବା ପାଇଁ ବି ନାହିଁ। ବସି ବସି ଅଣ୍ଟା ପିଠି କ'ଣ ହେଇଗଲାଣି, ସେଥିପାଇଁ ଗଡ଼ି ପଡ଼ିଲି ଟିକେ। ଆଉ ରିଷିର ଚାଲିଛି ଶୋଇବା ଷ୍ଟିକୁ। ମ୍ୟାଙ୍ଗୋ କେନ୍ କିଣିକି ସେ ଆଣିଛି, ଚାଲିଛି ତାର ଖିଆ। ବିରିୟାନୀ ଆଣିଥିଲୁ, ଖାଇବା ଡନ୍।
ତ ମୋ ଫେସ୍ ଅପ୍ ଦେଖିପାରୁଥିବେ, ପୁରା ନ୍ୟାଚୁରାଲ୍ ବ୍ୟୁଟି। ମୁଁ କିଛି ବି ଲଗେଇନି, ତରତରରେ ପୁରା ଆଜି ଆସିଲି ହେରି। ସେମିତିରେ ବି ଆଜି ନାଇଟ୍ ଟ୍ରାଭେଲ୍ ଥିଲା, ତ ଭାବିଲି କିଛି ବି ଲଗେଇବିନି, ଓନ୍ଲି ମଇଶ୍ଚରାଇଜର୍କୁ ଲିପଷ୍ଟିକ୍ ହିଁ ଲଗେଇକି ଆସିଲି ହେରି ଘରୁ। ସେଥିପାଇଁ ଫେସ୍ ପୁରା ନର୍ମାଲି ହିଁ ଲାଗୁଛି।
ବସିଛୁ, ଲାଉଞ୍ଜ ନାହିଁ, ଦୁଃଖଦାୟକ। ମୋ ଟୁଣ୍ଟୁଲି ବସିଛି।
ରିଷି ବେଟା।
ବାଜିଗଲା ରାତି 3:30, ତଥାପି ଏ ଛୁଆକୁ ନିଦ ନାହିଁ, ବସିକି ଗୋଡ଼ ହଲଉଛି ଦେଖନ୍ତୁ।
ହ୍ୟାଲୋ।
କ'ଣ କରିବା, ଆଜିକା ଜେନେରେସନ୍। ଆମେ ଦୁଇ ଜଣ ବସିଛୁ, କେତେ କଥା ହବୁ? ମୋବାଇଲ ଦେଖି ଦେଖି କଥା ହେଇ ହେଇକା ସରୁନି। ବାସ୍ ୱେଟ୍ କରିଛୁ କେତେବେଳେ ପହଞ୍ଚିବୁ ଓଡ଼ିଶା। ଦେନ୍ ତାପରେ ଆପଣମାନେ ଜାଣିପାରିବେ, ବ୍ଲଗ୍ରେ ମୁଁ ସବୁକିଛି ଆଣିବି, ଏବେ କିଛି କହିବାକୁ ଚାହୁଁନି। ତ ମୁଁ ଆଗ ଫ୍ରେଶ୍ ହେବି, ଯିବି ୱାସରୁମ୍, ଦେନ୍ ବୋର୍ଡ଼ିଂ ଆମର ଅଛି 4:30 ସମଥିଙ୍ଗ।
Not 4:30, 4:10।
ହଁ, 4:10 ମାନେ 4:10। ତ ଫ୍ରେଶ୍ ହେବା। ଦେଖ, ମୁହଁର ପୁରା କହିଲା ଭଳିଆ ଚାଲିଛି ପୁରା।
ମିଠୁ ମିଠୁ।
ସୋ ଗାଇଜ୍, ମୁଁ ଯେମିତି କହିଥିଲି ଆପଣମାନଙ୍କୁ ନେବି ବୋଲି ଲାଉଞ୍ଜକୁ, ବଟ୍ ଲାଉଞ୍ଜ ଏଠି ବନ୍ଦ ହେଇଯାଇଛି। କ'ଣ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନା କ'ଣ କିଛି ବି ସେ ଆକ୍ଚୁଆଲି ଲେଖା ହେଇଥିଲା ଆଗପଟେ। କିନ୍ତୁ ସେଇଠି ଅଛନ୍ତି ଯେ ଆପଣମାନଙ୍କୁ 2 ଟଙ୍କା ଦେଇକି ଯେମିତି ଅନଲିମିଟେଡ଼ ଫୁଡ଼୍ ସେମିତି ଆପଣମାନଙ୍କୁ ସେ ଦେଇ ଦେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତ ଫିଲହାଲ ଆମେ ତଳେ ଥିଲୁ, ଭଲ ଥିଲୁ, କିନ୍ତୁ ଉପରକୁ ଆସିକି ପୁଣି ଏଇଠି ବସିବାକୁ ପଡ଼ିଲା। କିନ୍ତୁ ସେ ସିଟ୍ ମଝିରେ ଆପଣମାନେ ଦେଖିପାରୁଥିବେ, ପଛରେ ଅଛି ହାତ ଦବାର, କିନ୍ତୁ ସେ ତଳେ ନଥିଲା, ସେଥିପାଇଁ ମୁଁ ଶୋଇ ବି ପଡ଼ିଥିଲି ସେଇଠି, ଏଇଠି ବସିବାକୁ ପଡ଼ିଲା। ଫିଲହାଲ ତ ଏବେ ଆମେ ଯିବୁ। ଆମର ଟାଇମ୍ ବି ଏବେ ହେଇଗଲାଣି, 4:10 ସମଥିଙ୍ଗରେ ବୋର୍ଡ଼ିଂ ଅଛି, ଆଉ ଅଛି 10 ମିନିଟ୍ ପାଖାପାଖି। ତ ଏମିତି କିଛି ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆମେ ଆଣିଲୁ 2 ଟଙ୍କା ଦେଇକି, ଯାହା ବି କିଛି ଅନଲିମିଟେଡ଼ ଫୁଡ଼୍। ଲାଉଞ୍ଜ ଏବେ ବନ୍ଦ ହେଇଯାଇଛି, କିନ୍ତୁ ସେ 2 ଟଙ୍କା ସ୍ୱାଇପ୍ କରିକି ଆପଣମାନଙ୍କୁ ରେଡ଼ିମେଡ଼୍ରେ ସେ ପାର୍ସଲ୍ ୱାଇଜ୍ରେ ଦେଇ ଦେଉଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ସେ କ'ଣ କ'ଣ ଦେଇଛନ୍ତି ବୋଲି। ତ
ସୋ ଗାଇଜ୍, ମୁଁ ଯେମିତି କହିଥିଲି, ଏଇଠି ପ୍ୟାକେଟ୍ ଆସିଲା ଭାରି। ସେଇଥିରେ ଗୋଟେ ଚିପ୍ସ ଦେଇଛନ୍ତି, ଲେଜ୍, ଆଉ ଗୋଟେ ଆପଲ୍, ଆଉ କିଛି ସାଣ୍ଡୱିଚ୍। ଏଇଟା ଟୋଟାଲି ଭେଜ୍, ଦେଖିପାରୁଥିବେ। ଚାରିଟା ସେ ଦେଇଛନ୍ତି ପିସ୍ କରିକି। ଆଉ ଏଇଟା ଥିଲା ଗୋଟେ ରାଉଣ୍ଡ କେକ୍, ଆଉ ସେ ଧରିଛି ଏଇଠି ମ୍ୟାଙ୍ଗୋ ଜୁସ୍।
ତ ଏବେ ତ ଟାଇମ୍ ହେଇଗଲାଣି, ଏବେ ଯାଉଛୁ ଆମେ ବୋର୍ଡ଼ିଂ ଯିବାକୁ। ଚାଲ।
ସୋ ଗାଇସ୍, ଏବେ ବୋର୍ଡ଼ିଂ ଏଣ୍ଡ ହେଇଗଲା। ଏବେ ଦେଖିପାରୁଥିବେ ଆମେ ବସ୍ରେ। ତ ଯାହା ବି ସାମ୍ନା ସାମ୍ନାରେ ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି। ଫ୍ଲାଇଟ୍ କିଛି ଇଣ୍ଡିଗୋର ଥିଲା, ତ ଦେଖିପାରୁଥିବେ। ସୋ ଗାଇସ୍, ଏବେ ଆସିଲୁ ଆମେ ଫ୍ଲାଇଟ୍ ଗ୍ରାଉଣ୍ଡକୁ। ଏଇଠୁ ହିଁ ଆମକୁ ଯିବାକୁ ପଡ଼େ ଫ୍ଲାଇଟ୍ ଭିତରକୁ। ଆଉ ଗୋଟେ ଅଛି, ସେଇଟା ଏୟାରପୋର୍ଟ ଭିତରୁ ହିଁ ଆସିବାକୁ ପଡ଼େ, ତାଙ୍କର ଯେଉଁଟା ସିଷ୍ଟମ୍ ଥାଏ। ତ ଏମିତି କିଛି ଥିଲା। ଏବେ ଫାଇନାଲି
ସୋ ଗାଇସ୍, ଫାଇନାଲି ଆସିକି ଆମେ ଫ୍ଲାଇଟ୍ରେ ବସିଗଲୁ, ଯେଉଁଟାକି ଅଛି ଆମର ଏବେ ଦିଲ୍ଲୀ ଟୁ ଭୁବନେଶ୍ୱର। ଏବେ ଟାଇମ୍ ସମଥିଙ୍ଗ 4:30 ହେଇଗଲା। ରାତି ଯାକ ଅନିଦ୍ରା।
ସେ ବିଷୟରେ ବି ଆମେ ଅନିଦ୍ରା ରହିକି ବି ମୁଁ ଆପଣମାନଙ୍କୁ ବ୍ଲଗ୍ ପହଞ୍ଚଉଛି ଯାହା ବି କିଛି। କାରଣ ଟର୍ମିନାଲ୍ 2 ଥିଲା ଦିଲ୍ଲୀର, ଯାହା ବି ଥିଲା ଦେଖିଲି ଆପଣମାନଙ୍କୁ।
नमस्कार। कृपया अपने बड़े बैग्स को अपने निर्धारित सीटों के ऊपर वाले ओवरहेड बिन्स में और छोटे बैग्स को सामने वाली कुर्सी के नीचे रखें।
ବହୁତ କିଛି ନାହିଁ, କାରଣ ମୁମ୍ବାଇରେ ଯେମିତି ଅଛି ସବୁ କିଛି ଦେଖେଇବା ପାଇଁ, ଏଠି ଆପଣମାନଙ୍କୁ କିଛି ବି ନର୍ମାଲି ବାସ୍ ବହୁତ ସାରା କିଛି ମୁଁ ଆଣିଲିନି, ବାସ୍ ଟ୍ରାଭେଲ୍ ବ୍ଲଗ୍ ହିଁ ଆପଣମାନଙ୍କ ସହିତ ସେୟାର କଲି।
रो 1 और आपातकालीन निकास वाली रो में बैठे यात्री अपने बैग्स ओवरहेड बिन्स में ही रखें। उपलब्ध जलपान का चयन करें।
ସୋ ଗାଇସ୍, ଏବେ ଦେଖିପାରୁଥିବେ ଏଇଟା ନାଇଟ୍ ଭ୍ୟୁ ଥିଲା Delhi to Bhubaneswar. Finally guys, morning ହେଇଗଲା, ଭେରି ଭେରି ମର୍ଣ୍ଣିଂ। ତ ମୁଁ ଆକ୍ଚୁଆଲି ରାତି ଯାକ ଆଉ ଶୋଇନି। ତାପରେ ଆମର 4ଟା 10ରେ ଥିଲା ଫ୍ଲାଇଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ କହିଦେଇଥିଲି। ସେ ଦୁଇ ଜଣଙ୍କ ପାପା ଆଉ ରିଷି ଶୋଇପଡ଼ିଛନ୍ତି। ଯଦି ମୁଁ ଶୋଇପଡ଼ିଥାନ୍ତି, ତାହେଲେ ଆପଣମାନଙ୍କ ପାଖକୁ ବ୍ଲଗ୍ କେମିତି ଆସିପାରିଥାନ୍ତା? ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ମର୍ଣ୍ଣିଂର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ପୁରା ଫ୍ଲାଇଟ୍ ଭିତରେ ଯାକ ପୁରା ୟେଲୋ ୟେଲୋ ହେଇଯାଇଥିଲା ସନ୍, ମାନେ ସୂର୍ଯ୍ୟଙ୍କର କିଛି କିରଣ। ଆଉ ଏଇଟା ତାଙ୍କ ମୁହଁରେ ପଡ଼ିଥିଲା। ତ ମୋର କିଛି ଲଭ୍ ଆଉ ୱାଇଫ୍ର କର୍ତ୍ତବ୍ୟ ହିସାବରେ ମୁଁ ତାଙ୍କୁ ଘୋରେଇ ଦେଉଥିଲି। ଆକ୍ଚୁଆଲି ଫ୍ଲାଇଟ୍ର ଯେଉଁ ଥାଏ ୱିଣ୍ଡୋ, ସେଗୁଡ଼ା ସେ କୁହନ୍ତି ଏୟାର ହୋଷ୍ଟେସ୍ ସେ ଓପନ୍ କରିବା ପାଇଁ, ତ ସେଥିପାଇଁ ଓପନ୍ ହେଇଥିଲା। ତ ସେସବୁ ହେଲା ପରେ ଏବେ ଆମେ ଆସିଲୁ ଭାରି। ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା। ବହୁତ ଖୁସି, ବହୁତ ଫ୍ୟାମିଲିକୁ 5 ମନ୍ଥ ପରେ ଦେଖିବା। ମୁଁ ତ ଚାହୁଁଛି ଜଲ୍ଦି ଜଲ୍ଦି ମୁଁ ଘରେ ପହଞ୍ଚିଯାଏ। ଫାଇନାଲି ଗାଇସ୍, ଆମେ ଏବେ ଓଲା କରିଦେଲୁ। ଏଥିପାଇଁ ଆମେ ଜୁମକାର୍ ପିକ୍ ପଏଣ୍ଟ ଲୋକେସନକୁ ଯିବା ପାଇଁ ଓଲା କରିଦେଇଛୁ। ଆକ୍ଚୁଆଲି ଆମେ ଜୁମକାର୍ ବୁକ୍ କରିଦେଇଛୁ 5 ଡେ ପାଇଁ 10,000 ଟଙ୍କା ଦେଇକି। ଜୁମକାର୍ ହେଉଛି ଗୋଟେ ସେଲ୍ଫ ଡ୍ରାଇଭର କାର୍ ଆପ୍, ଯେଉଁଥିରେ ତୁମେ କାର୍ ନିଜେ ଚଲେଇ ପାରିବ ଆଣ୍ଡ ବୁକ୍ କରିକି ଯେତେ ଦିନ ପାଇଁ ରଖିପାରିବ। ଯଦି ଆପଣ ମୋ ଆଇଡି ପକେଇ ପ୍ରୋମୋ କୋଡ଼୍ରେ, ଦେନ୍ ଆପଣ ମାନେ 25% ଡିସକାଉଣ୍ଟ ପାଇପାରିବେ। ସୋ ଗାଇଜ୍, ମୁଁ ମେନସନ୍ କରିଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ତ ପ୍ଲିଜ୍ ଚେକ୍ my code. ସେସବୁ ସରିଲା ପରେ ଏବେ ଆମେ ଯାଇଥିଲୁ ରିଷିର ମାମାଜୀ, I mean ମାମୁଁକୁ ନେଇକି ଆସିବା ପାଇଁ ତା ୟୁନିଭର୍ସିଟିରୁ। ତ ଏବେ ଆମେ ଯାଇଥିଲୁ ଭାରି ସେଞ୍ଚୁରିଆନ୍ ୟୁନିଭର୍ସିଟି, ତ ତାକୁ ନେଇକି ଆସିଲୁ ଭାରି। ଏବେ ଦେଖିପାରୁଥିବେ ରିଷିର ପୁରା ମସ୍ତି। ତ ମାମୁଁ
କେତେ ଖୁସି ହେଉଛି। କହୁଛି ଶନି ରବିବାର, ଶନି ରବିବାର ହବ, ପଳେଇଥିବ ସେ ତା ଜେଜେବାପା ଘରକୁ। ଲିଚି ମାମା।
ସୋ ଗାଇଜ୍, ଏବେ ଆସିଗଲା ଆମର ଓଡ଼ିଶା ପ୍ରସିଦ୍ଧ ଦହିବରା। ଆଉ ଆକୁ ଆସିଲା ମାନେ ନ ଖାଇବା ଶାନ୍ତି ନାହିଁ, ତ ସେଥିପାଇଁ ଆଣିଲୁ ଭାରି। ଏତେ ଦିନ ପରେ, 5 ମନ୍ଥ ପରେ ଫାଇନାଲି ଦହିବରା ଟେଷ୍ଟ କରିବା।
ସୁମନ ସୁମନ।
ସୋ ଗାଇସ୍, ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଗଲୁ, ନୟାଗଡ଼ ଜିଲ୍ଲା ଆମର। ଯେଉଁମାନେ କି ମୁଁ ଫାଷ୍ଟ ବ୍ଲଗ୍ ଦେଖିଥିବେ, ଆକ୍ଚୁଆଲି ମୁଁ ସେତେବେଳେ ଯେମିତି ରିଲ୍ ବନାନ୍ତି ସେମିତି ଆକ୍ଚୁଆଲି ବ୍ଲଗ୍ କରୁଥିଲି, ତ ସର୍ଟ ଆସିଥିବ। ତ ସେତେବେଳେ ହିଁ ମୁଁ ନୟାଗଡ଼ ଜିଲ୍ଲାର କିଛି ଜିନିଷ ଆପଣମାନଙ୍କୁ ଦେଖେଇଥିଲି। ସେତେବେଳେ ଦଶହରା ବି ଟାଇମ୍ ହେଇଥିଲା। ହେଉଛି ନୟାଗଡ଼ ଜିଲ୍ଲା, ଯେଉଁଟାକି ଛେନାପୋଡ଼ ପ୍ରସିଦ୍ଧ। ଯେଉଁମାନେ ଜାଣିଥିବେ, ଓଡ଼ିଶାର ଆମର ସମସ୍ତେ ଜାଣିଥିବେ ଯେ ନୟାଗଡ଼ ଜିଲ୍ଲା କ'ଣ ପାଇଁ।
ସୋ ଗାଇଜ୍, ଏଇଟା ଦେଖିପାରୁଥିବ ଅଟୋନୋମସର ନ୍ୟୁ ଲୁକ୍, ଯେଉଁଟା ନୟାଗଡ଼ର ସବୁଠୁ ବଡ଼ କଲେଜ।
ଫାଇନାଲି ଆସିଲୁ ଭାରି ଆମେ ଆମ ଘରକୁ। ଚାଲିଛି ଆମର ରୋଷେଇ ଭିତରେ, ଫ୍ରେଶ୍ ହବୁ, ଦେନ୍ ତାପରେ ଖିଆ ପିଆ ଯାହା ବି କିଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। Till then guys, bye bye.